ମହାନବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ welcome କରୁଛି ମୋ ଚ୍ୟାନେଲ୍ ପୂର୍ବୀ କ୍ରିଏଟିଭ୍କୁ। ଆଜି ହେଉଛି ମାଆଙ୍କର ଅଷ୍ଟମୀ ତିଥି, ମହାଦୁର୍ଗାଷ୍ଟମୀ। ମହାଦୁର୍ଗାଷ୍ଟମୀ ଦିନ ମଙ୍ଗଳବାର ପଡ଼ିଥିଲା, ସେଥିପାଇଁ ମୁଁ ମାଆଙ୍କର ପ୍ରିୟ ନାଲି ବସ୍ତ୍ର ପିନ୍ଧି ମାଆଙ୍କୁ ପୂଜା କରିବା ସହିତ ଭଗବାନଙ୍କର ପୂଜା ଆରାଧନା କରିଥିଲି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପର୍ବ। ଆଉ ମହାଷ୍ଟମୀ ମୁଁ ପ୍ରତ୍ୟେକ ବର୍ଷ କରେ। ମୋର ବାହାଘରକୁ 10 ବର୍ଷ ହେଇଗଲାଣି, ମୁଁ ପ୍ରତ୍ୟେକ ବର୍ଷ ଦୁର୍ଗାଷ୍ଟମୀ ପାଳନ କରୁଛି। ଆଉ ଦୁର୍ଗାଷ୍ଟମୀ ପାଳନ କରିବା ପଛର ରହସ୍ୟ ବହୁତ କିଛି ରହିଛି। ଆପଣମାନଙ୍କୁ ବହୁତ ଆଶୀର୍ବାଦ ମିଳିଥାଏ। ଏଇଟା ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଆପଣ ନବରାତ୍ରି ଯଦି କରୁଥିବେ, ଯେଉଁ ମା ଭଉଣୀମାନେ କମ୍ପ୍ଲିଟ୍ ଯଦି ନବରାତ୍ରି ବି କରିପାରୁନଥିବେ ନା, ଏଇ ଦୁର୍ଗାଷ୍ଟମୀ ଦିନ ଯଦି ଆପଣ ପାଳନ କରୁଛନ୍ତି, ମାଆଙ୍କୁ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି ନା, ସମ୍ପୂର୍ଣ୍ଣ ନବରାତ୍ରିର ମଧ୍ୟ ଫଳ ଆପଣ ପାଇପାରିବେ। ତା ପଛର କାରଣ କ'ଣ ହେଉଛି ନା, ମା ଆଜି ମହାଷ୍ଟମୀ ତିଥିରେ ମହାଗୌରୀ ରୂପରେ ପୂଜା ପାଆନ୍ତି। ମହାଗୌରୀ ରୂପରେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ମହାଗୌରୀ ରୂପରେ ମା କୁମାରୀମାନଙ୍କୁ ଆଶୀର୍ବାଦ କରନ୍ତି, ତା ସହିତ ସଧବା ନାରୀକୁ ଆଶୀର୍ବାଦ କରନ୍ତି। ଯଦି ଗୋଟେ କୁମାରୀଟେ ବି ମଧ୍ୟ ଆଜି ଦିନରେ ମାଆଙ୍କୁ ଉପବାସ କରି ପୂଜା କରେ ନା, ମା ତାଙ୍କୁ ଖୁସି ହେଇ ତାର ମନ ମୁତାବକ ବର ପ୍ରଦାନ କରନ୍ତି। ସୁନ୍ଦର ବର ସିଏ ପାଇଥାଏ ଏବଂ ବହୁତ ଆଶୀର୍ବାଦ ମିଳିଥାଏ। ଆଉ ବିବାହିତ ନାରୀମାନଙ୍କ କଥା ଯଦି ମୁଁ କହିବି ନା, ଆଉ ଯେଉଁ ବିବାହିତ ନାରୀ ଏଇ ଦିନଟିକୁ ନିଷ୍ଠାର ସହିତ ପାଳନ କରେ, ନିଶ୍ଚିନ୍ତ ତା'ର ପରିବାରର ଦୁଃଖ ଦୂର ହେବା ସହିତ ତା ସ୍ୱାମୀଙ୍କର ମଧ୍ୟ, ସ୍ୱାମୀଙ୍କର ନିଶ୍ଚିନ୍ତ ରୂପରେ ମାଆଙ୍କର ଆଶୀର୍ବାଦ ରହିଥାଏ। ମୁଁ ବିଶେଷ କରି ଏଇ ଦିନଟିକୁ ବହୁତ ମାନିଥାଏ, ଦୁର୍ଗାଷ୍ଟମୀ ଦିନଟିକୁ, କାହିଁକିନା ଆଜିର ଦିନରେ ଯେଉଁ ନାରୀମାନେ, ବିବାହିତ ନାରୀ ଯଦି ଦିନଟିକୁ ମାଆଙ୍କ ଉପାସନା କରିବେ ନା, ମା ନିଶ୍ଚିନ୍ତ ଦୀର୍ଘାୟୁ କରିବେ ତାଙ୍କ ସ୍ୱାମୀକୁ। କାହିଁକିନା ପ୍ରତ୍ୟେକ ନାରୀ ଚାହେଁ ତା'ର ସ୍ୱାମୀ ଦୀର୍ଘାୟୁ ହେଉ, ସୁସ୍ଥ ରହୁ ଆଉ ବଳବାନ ହେଉ। ତେଣୁ ଏଇ ଦିନଟି ସ୍ୱତନ୍ତ୍ର ରୂପେ ମାଆଙ୍କ ପାଇଁ ମୁଁ କରେ। ଆଉ ନବରାତ୍ରି କରିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି, କିନ୍ତୁ ମୋର କିଛି ଅସୁବିଧା ରହିଛି, ଯେଉଁଥିପାଇଁ କି ମୁଁ ଏବେ କରିପାରୁନାହିଁ। ଆଉ ନିଶ୍ଚିନ୍ତ ଆଗାମୀ ବର୍ଷରେ ମୁଁ ଚେଷ୍ଟା କରିବି ମାଆଙ୍କର ନବରାତ୍ରି ପାଳନ କରିବା ପାଇଁ, କାହିଁକିନା ପ୍ରତ୍ୟେକ ଜିନିଷ ଯାହା ବି ଆମେ କରୁଛେ, ନିଷ୍ଠାରେ କରିବା। ଆଉ ନିଷ୍ଠାରେ କଲେ ହିଁ ପ୍ରତ୍ୟେକ କାମ ସଫଳ ହେଇଥାଏ। ତ ଜୀବନରେ ଏହିପରି ସ୍ପିରିଚୁଆଲିଟିକୁ ମୁଁ ଆପଣେଇଛି ଆଉ ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କୁ ଉପାସନା କରୁଛି, ତାଙ୍କୁ ସମୟ ଦେଉଛି, କାହିଁକିନା ଏବେଠାରୁ ଆମ ପାଖରେ ସମୟ ଅଛି ତାଙ୍କୁ ସମୟ ଦେବା ପାଇଁ। ଜୀବନ ବହୁତ ଛୋଟ। ଆମେ ସିନା ଭାବୁଛେ ଆମେ ଦିନକୁ ଦିନ ବଢ଼ୁଛେ, କିନ୍ତୁ ଆମ ପାଖରେ ସମୟ କମି କମି ଯାଉଛି।
ଓମ୍ ବଜରଙ୍ଗବାଲି ନମଃ, ଜୟ ବଜରଙ୍ଗବାଲି ନମଃ, ଜୟ ମା ଦୁର୍ଗା ନମଃ। ଓମ୍ ଦୁଂ ଦୁର୍ଗାୟ ନମଃ, ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ, ଜୟ ମା ତାରିଣୀ ନମଃ। ଓମ୍ ଶିବଶଙ୍କର ପାର୍ବତୀ ଦେବୀ ନମଃ। ଓମ୍ ଗୁରୁଣ୍ଡି ଗୋପାଳାୟ ନମଃ, ଓମ୍ ଗୁରୁଣ୍ଡି ଗୋପାଳାୟ ନମଃ, ଗୁରୁଣ୍ଡି ଗୋପାଳାୟ ନମଃ। ଓମ୍ ଶಂ ସାଇ ନାରାୟଣାୟ ନମଃ। ଐଂ ସରସ୍ୱତୀ ନମଃ। ଓମ୍ ଦୁଂ ଦୁର୍ଗାୟ ନମଃ। ଓମ୍ ହಂ ହନୁମତେ ନମଃ। ଧୂପं ସ୍ୱାହା, ଧୂପं ସ୍ୱାହା। ଓମ୍ ଅନନ୍ତ ବାସୁଦେବାୟ ଧୂପं ସ୍ୱାହା। ଓମ୍ ଅଭୟଲକ୍ଷ୍ମୀ ନୃସିଂହାୟ ଧୂପं ସ୍ୱାହା, ଧୂପं ସ୍ୱାହା, ଧୂପं ସ୍ୱାହା। ଓମ୍ ମହାଲକ୍ଷ୍ମୀ ମା ଧୂପं ସ୍ୱାହା। ସତ୍ୟନାରାୟଣାୟ ଧୂପं ସ୍ୱାହା। ଧୂପं ଜ୍ୟୋତି ପରಂ ବ୍ରହ୍ମं ଧୂପं ଜ୍ୟୋତି ଜନାର୍ଦनं ଧୂପं ଜ୍ୟୋତି ହରେ ପାପं ପ୍ରାତଃ ଧୂପं ନମସ୍ତେ। ଓମ୍ ଗଣେଶାୟ ଦୀପं ସ୍ୱାହା, ଓମ୍ ଗଣେଶାୟ ଦୀପं ସ୍ୱାହା, ଓମ୍ ଦୀପं ସ୍ୱାହା, ଓମ୍ ଗं ଗଣପତାୟ ଦୀପं ସ୍ୱାହା। ଓମ୍ ନାରାୟଣାୟ ଦୀପं ସ୍ୱାହା। ଓମ୍ ମହାଲକ୍ଷ୍ମୀ ମା ଦୀପं ସ୍ୱାହା। ଓମ୍ ଅଭୟଲକ୍ଷ୍ମୀ ନୃସିଂହାୟ ଦୀପं ସ୍ୱାହା। ଅନନ୍ତ ବାସୁଦେବାୟ ଦୀପं ସ୍ୱାହା। ଓମ୍ ଗୁରୁନି ଗୋପାଳାୟ ଦୀପं ସ୍ୱାହା। ଓମ୍ ଶିବଶଙ୍କର ପାର୍ବତୀ ଦେବୀ ଦୀପं ସ୍ୱାହା। ଓମ୍ ମା ତାରିଣୀ ଦୀପं ସ୍ୱାହା। ଓମ୍ ଦୁର୍ଗାୟ ଦୀପं ସ୍ୱାହା। ଓମ୍ ଦୁଂ ଦୁର୍ଗାୟ ଦୀପं ସ୍ୱାହା। ପାଣି ପୁଷ୍ପ ଦିଅ। ଏଇଟା ବୋଟଲଟା ଖାଲି ନେଇ ଆସିଛି କି?
ଦେ, ପାଣି ପିଉ, ପାଣି ଦେ, ଖୋଲି ଦେବି, ଦେ, ଦେଉନୁ ମତେ ଦେ।
ଦୁର୍ଗାୟ ଦୀପं ସ୍ୱାହା। ଓମ୍ ବଜରଙ୍ଗବାଲି ଦୀପं ସ୍ୱାହା।
ମତେ ଦଉନୁ।
ଓମ୍ ମା ଐଂ ସରସ୍ୱତୀ ଦୀପं
ରଖ, ଖୋଲି, ପଡ଼ିଯିବ, ପାଣି ପଡ଼ିଯିବ।
ଓମ୍ ସତ୍ୟନାରାୟଣାୟ ଦୀପं ସ୍ୱାହା।
ପାଣି ପଡ଼ିଯିବ। ମାମା ପୂଜା।
ଦୀପं ସ୍ୱାହା। ଓମ୍ ଅନନ୍ତ ବାସୁଦେବାୟ।
ନେ।
ଓମ୍ ଶ୍ରୀं ନମଃ ଦୀପं ସ୍ୱାହା। ଓମ୍ ଶ୍ରୀं ନମଃ, ଓମ୍ ଶ୍ରୀं ନମଃ। ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦनं ଦୀପं ଜ୍ୟୋତି ହରେ ପାପं ପ୍ରାତ ଦୀପं ନମସ୍ତେ।
ଆ ଏବେ କାର୍ଟୁନ।
କାର୍ଟୁନ ଲଗାଅ। ନଟିଆ ଦେଇଦିଅ, ଦେଇଦିଅ, ଦେଇଦିଅ ସେ।
ପାଣି ପକେଇବ।
ପକେଇବନି ଧନ। ଓହୋ, ବନୁ କିଏ ଡାକିଲେଣି? ଯା, ଦୁଧ ଆସିଲାଣି, ଯା ଦେଖିକି ତୁ ଗଲୁ। ଓମ୍ ଗଣେଶାୟ ଚନ୍ଦନୈବେଦ୍ୟ ସ୍ୱାହା। ଓମ୍ ନାରାୟଣାୟ ଚନ୍ଦନୈବେଦ୍ୟ ସ୍ୱାହା। ଓମ୍ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମା ଚନ୍ଦନୈବେଦ୍ୟ ସ୍ୱାହା। ଓମ୍ ଗୋବିନ୍ଦ ଗୋପାଳାୟ ଗୋବିନ୍ଦ ଗୋପାଳାୟ ଚନ୍ଦନୈବେଦ୍ୟ ସ୍ୱାହା। ଓମ୍ ଶିବଶଙ୍କର ପାର୍ବତୀ ଦେବୀ ଚନ୍ଦନୈବେଦ୍ୟ ସ୍ୱାହା। ଓମ୍ ବଜରଙ୍ଗ ବାଲି ଚଣ୍ଡ ନୈବେଦ୍ୟ ସ୍ୱାହା। ଓମ୍ 33 କୋଟି ଦେବାଦେବୀ ଚଣ୍ଡ ନୈବେଦ୍ୟ ସ୍ୱାହା।
ଧରିକି ଗୋଟେ ହାତରେ କାମ କରିବୁ ରେ।
ଲକ୍ଷ୍ମୀ ରୂପଧାର ଜଗ ମାହି ଶ୍ରୀ ନାରାୟଣ ଅଙ୍ଗ ମହା ସମାହି କ୍ଷୀର ସିନ୍ଧୁ ମେ କରତ ଅଭିଲାଷା ଦୟା ସିନ୍ଧୁ ଦୀନ ମନ ଆଶା ହିଙ୍ଗଲାଜ ମେ ତୁମି ଭବାନୀ ମହିମା ଅମିତ ନ ଜାତ ବଖାନି ମାତଙ୍ଗୀ ଅରୁ ଧୂମାବତୀ ମାତା ଭୁବନେଶ୍ୱରୀ ବଗଳା ସୁଖଦାତା ଶ୍ରୀ ଭୈରବ ତାରା ଜଗ ତାରିଣୀ ଛିନ୍ନ ଭଲ ଭବ ଦୁଃଖ ନିବାରିଣୀ କେହରି ବାହନ ସାଥ ଭବାନୀ ଲାଙ୍ଗୁର ବୀର ଚଳତ ଅଗବାନୀ କରମେ ଖପର ଖଡ଼ଗ ବିରାଜେ ଯାକ ଦେଖ ଲାଉ ଡର ଭାଜେ ଶହେ ଅସ୍ତ୍ର ଔର ତ୍ରିଶୂଲ ଜାତେ ଉଠ ଶତ୍ରୁ ୟସୁଲା ନଗର କୋଟିଂ ମେ ତୁମିଂ ବିରାଜିତ ତିହିଂ ମେ ଡଙ୍କା ବାଜତ ଶମ୍ଭ ନିଶୁମ୍ଭ ଦାନବ ତୁମ ମାରେ ରକ୍ତ ଜୀବ ଶଙ୍ଖନ ସଂହାରେ ମହିମାସୁର ନୃପ ଅତି ଅଭିମାନ ଯେହି ଅବଭାର ମହି ଆକୁଲିନା ରୂପ କରାଲ କାଲିକା ଧାରାସେନ ମୋହିତ ତୁମ ତିହିଁ ସଂହାର ପରିଗାଡ଼ ସନ୍ତାନ ପର ଜବ ଜବ ଭାଇ ସହାୟ ମାତୁ ତୁବ ତବ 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 ଅମରପୁରୀ ଅରୁ ବାସବ ଲୋକା ତବ ମହିମା ସବ ରହେ ଅଶୋକା ଜ୍ୱାଲା ମେ ହେଁ ଜ୍ୟୋତି ତୁମ୍ହାରୀ ତୁମ୍ହେ ସଦା ପୂଜେଂ ନର ନାରୀ ପ୍ରେମ ଭକ୍ତି ସେ ଜୟ ୟଶ ଗାବେ ଦୁଃଖ ଦାରିଦ୍ର୍ୟ ନିକଟ नहीं आवे। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନହୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହର କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ଲୋକ ଉଜାଗର ରାମ ଦୂତ ଅତୁଳିତ ବଲ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ କଞ୍ଚନ ବରନ ବିରାଜ ସୁବେଶା କାନନ କୁଣ୍ଡଳ କୁଞ୍ଚିତ କେଶା ହାତ ବଜ୍ର ଧ୍ୱଜା ବିରାଜେ କାନ୍ଧେ ମୁଜେ ଜନଉ ସାଜେ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ଗୁଣିୟତି ଚତୁର ରାମ କାର୍ଯ୍ୟ କରିବେ କୁ ଅତୁର। ପ୍ରଭୁ ଚରିତ୍ର ସୁନିବେକ ରସିଆ ରାମ ଲଖନ ସୀତା ମନ ବସିଆ ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା ବିକଟ ରୂପ ଧରି ଲଙ୍କ ଜରାବା ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାର୍ଯ୍ୟ ସଂହାରେ ଲାଏ ସଜୀବନ ଲଖନ ଜିଆବେ ଶ୍ରୀ ରଘୁବୀର ହର ଶିର ଲାବେ। ରଘୁପତି କିନ୍ନି ବହୁତ ବଡ଼ାଇ ତୁମ ମମ ପ୍ରିୟ ଭରତ ସମ ଭାଇ ସହସ ବଦନ ତୁମ୍ହାର ଯଶ ଗାବେ ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦି ବ୍ରହ୍ମାଦି ମୁନୀଷା ନାରଦ ସାରଦ ସହିତ ଈଶା ଯମ କୁବେର ଦିଗପାଲ ଜହାଁତେ କବି କବିତା କହି ସକେ କହାତେ। ତୁମ ଉପକାର ସୁଗ୍ରୀବ କିନିହା ରାମ ମିଲାୟ ରାଜପଦ ଦୀନ୍ହା। ତୁମ୍ହାରେ ମନ୍ତ୍ର ବିଭୀଷଣ ପାନା ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଳଧି ଲଙ୍ଘି ଗୟ ଅଚରଜ ନାହିଁ। ଦୁର୍ଗମ କାର୍ଯ୍ୟ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପୈସାରେ। सब सुख लही तुम्हारी सरना तुम रक्षक काहू डरना। आपन तेज समारो आपे तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हर सब पीरा, जपत निरंतर हनुमंत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके तुम साजा। और मनोरथ जो कोई लावे, सोई अमित जीवन फल पावे। चारों युग परताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाहि, जहाँ जन्म हरि भक्त कहाई। वेद पद न धरई शोक करई, संकट कटै मिटै सब पीरा। जो सुमिरै हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो सत बार पाठ कर कोई, छूटै बंदी महा सुख होई। जो पढ़ हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मडेरा। पवन तनय संकट हरन मंगल मूर्ति रूप। राम लखन सीता सहित हृदय बसहु सुर भूप। सियावर रामचंद्र की जय, पवन पुत्र हनुमान की जय। सिया राम सिया राम सिया राम, जय सिया राम सिया राम सिया राम, जय सिया राम सिया राम सिया राम, जय सिया राम सिया राम सिया राम।
ଆସ, ଲାଇଟ୍ ଖୋଲିଦେବ, ଆସ।
ତ ଏହା ହେଉଛି ମୋର ଦୈନନ୍ଦିନ ଜୀବନର କାର୍ଯ୍ୟ। ଆଉ ପ୍ରତ୍ୟେକ ଦିନ ମୁଁ ଏଇ କାମ କରିଥାଏ ସକାଳୁ। ମୋତେ ବହୁତ ଶାନ୍ତି ଲାଗେ ଆଉ ବହୁତ ମଧ୍ୟ ଆତ୍ମସନ୍ତୋଷ ମିଳେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଡେ ଟୁ ଡେ ଲାଇଫ୍ ସହିତ ଆପଣମାନେ ଜଡ଼ିତ ହେଇପାରିବେ। ମୁଁ ମୋର ଚ୍ୟାନେଲରେ ଯାହା ସବୁ କ୍ରିଏଟିଭିଟି କରୁଛି, ଆପଣମାନେ ତାହା ଦେଖିପାରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ହିଁ ମୋତେ ଦରକାର। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହିଲି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।